Hello everyone, welcome to back my YouTube channel Elina Fitness and Lifestyle. ତ ଆମେମାନେ ରେଡ଼ି ହେଇକି ଅବିକା ବାହାରିଛୁ ଯିବା ପାଇଁ ଆମ ଗାଁକୁ ତିଖିରିଆ, କାରଣ ମୋର ଭାଉଜର ଯେଉଁ ଆଜି ମାନେ ଭାଇର ଯେଉଁ ବାହାଘର ହେଇଥିଲା, ତ ଆଜି ତାଙ୍କର ଷୋଳ ମଙ୍ଗଳା। ତ ସେମାନେ ଯିବେ ଆମ ଇଶାଣରେ ମାନେ ଚାଉଳ ଦେବା ପାଇଁ ତ ଆମ ଗାଁକୁ। ତ ଆମେମାନେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଦିନଟି ମୋର କେମିତି କ'ଣ କଟୁଛି। ସକାଳୁ ତ ଉଠିକି ଜିମ୍ ଯାଇଥିଲି। ଜିମ୍ରୁ ଆସିଲା ପରେ ତାଙ୍କ ପାଇଁ ଖାଇବା ବନେଇଲି। ପୁରା ତରତରରେ ଆଜି ସବୁ କାମ ହେଇଛି। ଖାଇବା ବନେଇଲି, ତାପରେ ଆସିଲି, ଗାଧା ପାଧା କରିକି ଫ୍ରେଶ୍ ହେଇକି ମୁଁ ମୋର ରେଡ଼ି ହେଲି ଆଉ ସେ ବି ରେଡ଼ି ହେଇସାରିଲାଣି। ତ ଏବେ ଆମେ ଯାଉଛୁ ଆମ ଘରକୁ। ସେମାନେ ସମସ୍ତେ ୱେଟ୍ କରିଛନ୍ତି ଆମକୁ। ଆମେ ଯାଉଛୁ ଆମ ଘରକୁ, ତାପରେ ସେଇଠୁ ବାହାରିକି ଯିବୁ ଆମ ଗାଁକୁ।
ଏଇ ଯୋଉ ପାଉଡର।
ତରତର କରୁଥିଲୁ ତ ନିଜେ ବାହାରିନ।
ପୁଅ, ତୁ ଗୋରା କେମିତି ହେଲୁ ରେ? ଗୋରା କେମିତି ହେଲୁ ରେ ପୁଅ? ପୁରା ଗଲା ଏଟା।
ଆରେ ବେଗ ଏଇଟା ରଖିବି।
ପାଇଲୁନି?
ଏଟା ଟିକିରେ ରଖ ଦା।
ସରିଲା ଆଉ। ଦେଖିଛୁ?
ପ୍ରଭୁ ଭଗବାନ, ଦେଖ ତ ବୋଉ କାନରେ ଲଗେଇ ଦେଇଛି।
ଯୋଉ ଇଏର ତା ଚେନ୍।
ଜ୍ୟାକେଟର ଚେନ୍ଟା ଲାଗୁଥିବ।
ଆବେ ଛୁଆ ତ ବାଗେଇକି ତ ହଇରାଣ କରିଦରି।
କୋଉ ପଟେ ଯିବା କି? ଶଙ୍କରପୁର ଦେଇକି। ବାହାରିଲୁ 11:41। ଏଇଟା ମୋ ଭଉଣୀର ଘର। ସେ ବାହାରେ ନାହିଁ, ସେ ଭିତରେ।
ମୁଁ ତ କହିଲି ନା, ମୁଁ କହିଲି ଏକୁ କହିଲି ଜୀବନ ଖାଇଦବ ଲୋ ବୋପା।
ବାହାଘର ତ କଲ କଲ, ଆମକୁ ଜଣେଇଦେଲ।
ତମେ ଝଡ଼ିଲ ନା, ମୁଁ ତ ଫୁଲିଲି।
ଆରେ ଶୁଣ, ମୁଁ କଣ ପାଇଁ କହିଲି, ମୁଁ କହିବା କଥା ଯଦି ନ କହିବା ତାକୁ ସେ ନ ଯାଉ, କିନ୍ତୁ ତାକୁ ନ ଜଣେଇଲେ ଜୀବନ ଖାଇବ।
ହଁ ସେ ମା।
ତମେ ଜୋରେ ନଉଛ। ଆଜି ତ ବୋଉ କହିଲା।
ଏଟା କଣ ଗଛ ବାବୁ?
ଏରା ପରା ଇଏ।
କଲରା।
ଏରା ଭେଣ୍ଡି।
ଏଗୁଡ଼ା କଖାରୁ।
ଏରା ଶଙ୍ଖ ପତକା।
ଗୋଦିନା ସେ ମମ।
ଏରା ବିଲାତି, ବିଲାତି।
ଗୁଆର।
କୋଉଟା ବିଲାତି?
ଏରା ଗଲା ବିଲାତି।
ଚାରିଆଡେ ଖାଲି ଫସଲ।
ଇଆଡେ ତ ଫସଲ ସବୁ। ସବୁବେଳେ କହିବ ମୁଁ ଧାନ ଗଛ ଦେଖିବି।
ମୁଁ ବି ଧାନ ଗଛ ସେଦିନ କେମିତି ଯାଇକି ପାଖରୁ ଦେଖିଲି, ଦେଖିନଥିଲି। ଯୋଉ ଆମ କୋଉଠି ରିଙ୍କି ଅପାଙ୍କ ଘର ପାଖରେ।
ଚାଲିଛି ଆଉ।
ରହିଯା, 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 ମୁଣ୍ଡିଆ ମାର।
ସେ ରହି ହେଇସାରିଲା ପରେ ମୁଣ୍ଡିଆ। ବନ୍ଧା ହେଇସାରିଲା ପରେ ମୁଣ୍ଡିଆ।
ମୁଁ ଆଗକୁ ଯାଏ।
ବନ୍ଧା ବନ୍ଧା ଯା, ତଳକୁ ଯା, ହଳଦୀ ପାଣି ଢାଳିବ ନା। ଚପଲ କାଢ।
ଚପଲ କାଢ।
ପୁଅର ଡାହାଣ ଗୋଡ଼।
ଭାତ ଗୋବର କୁଆ।
ତାପରେ ତ ଭୁଲିଯିବୁ।
ଚପଲ ପିନ୍ଧିକି ଆସ।
ଆଉ ଏଇରା କଣ ହେଲାନି କିଛି ଏଇରା?
ତମେ ଖାଉନ।
ଚାଲ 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 ଚାଲ।
ଆଉ ଚାଉଳ ଧରିବ।
ଏଇଠି ଚାଲ।
ଆସୁନା ଖୁଡ଼ି।
ରହିଯା, ମତେ ଆଗକୁ ଛାଡ଼, ମତେ ଆଗକୁ।
ଏଗୁଡ଼ା କଣ ହବ? ଆ କୁଡି ହେରା କଣ ହବ? ପକା ହବ?
କୋଉଠି ଇଶାଣ?
ଇଶାନରେ ଆଞ୍ଜୁଳାରେ ଚାଉଳ ନଡ଼ିଆ ଦବ।
ଏଇ ଚାଲ।
ତାଙ୍କ ଦଉନ ହାତରେ।
ଦଉଛି ଦଉଛି।
ଘୁଞ୍ଚେଇ ଦବୁ ଏଇ ଦୀପଟା ଏଠୁ, ଏ ଦୀପଟା ଘୁଞ୍ଚେଇ ଏଇଟା ଆଣ୍ଠୁ ପକେଇ ମୁଣ୍ଡିଆ। ଏଇଠି ଏଇଟା ହଉଛି ଆମ ପୂର୍ବ ସ୍ଥାନର ଇଶାଣ, ଏଇ ଅନୁସାରେ। ହଁ, ସବୁ
ଏଇ ବୋହୂଟାକୁ ଆଇଲେନି। ତମ ବୋହୂ ଖାଲି ସବୁବେଳେ ଆଉଥାଉ।
ତମେ ଆଇଛ?
ହଁ।
ସେ କାହିଁ ଆଇছে?
ବଡ।
ଘରଟା କଷିକିଲି ନଡ଼ିଆ
ତମେ ଯୋଉ ଦୀପ ଯୋଉଠି ନୁହଁ କି, ସେଇ ଇଶାଣ ତ ଉପରେ, ହେଇ ତଳକୁ ଥୋଇଦବ ଆଉ।
ଉଠି ଯାଅ। ଥୋଇ ଦେଇକି
ଥୋଇକି ଆଣ୍ଠୁ ପକେଇ ମୁଣ୍ଡିଆ ମାରିବ।
ଇଆଡ଼ିକି ପଛକୁ ଆସି ମୁଣ୍ଡିଆ।
ଚାଉଳ ତାପରେ ଯା, ସେ ମୁଣ୍ଡିଆ ମାରିକି ସେଠୁ ଆସିବ।
ନା, ଘୁଚି ଯା। ଯା ତା ପଛରେ ତୁ।
ହଁ, ଏଠି ଥୋଇକି ଆଣ୍ଠୁ ପକେଇ ମୁଣ୍ଡିଆ ମାରଲୁ ଝିଅ।
ଥୋଇକି ତାପରେ ନଡ଼ିଆ ମୁଣ୍ଡିଆ ଆଣ୍ଠୁ ପକେଇକି।
ହଁ, ମୁଁ
ବୁନା, ଉଠି ଯା, ପୁରୁଡ଼ି ଯା।
ହୁଁ, ଯା।
ଏଠି ସମସ୍ତେ ଆଇଲା, ସମସ୍ତିକି ମୁଣ୍ଡିଆ ମାରିଲ ମା। ଆରେ କାହିଁକି ଭାଉଜ କହିଲା ମୋ ଭାଉଜ ଆସିବ, ମୋ କାହ୍ନା ଭାଇ ଆସିବ। ଏଇ ନା, ମୁଁ କହିଲି କୋଉଦିନ? ହଉ।
ଖାଲି ଯା।
କାମ ଯା।
ମୁଣ୍ଡିଆ ମାରିକି ଆସ।
ଏ ଆମର ତ ଭୁଲ ଭାଲ ଥିବ କ୍ଷମା କର।
ପୂର୍ବ
ଆମକୁ ସ୍ୱଚକ୍ଷୁରେ ଚାହିଁଥା।
ତମ ଜେଜି ଶ୍ୱଶୁର ନେଲେନି ଇଶାଣ ଆମ ଘରେ
ମୁଣ୍ଡିଆ ମାରି ଏଥର ସମସ୍ତଙ୍କୁ ଯିବି।
ମୁଣ୍ଡିଆ ମାରିଦେ।
ଏପଟେ।
ସମସ୍ତଙ୍କୁ ମୁଣ୍ଡିଆ।
ଇଏ ମାଲୋ, ନଡ଼ିଆ ଫାଟିଲା।
ସମସ୍ତଙ୍କୁ ମାରେ, ସମସ୍ତେ।
ଆୟୁଷ୍ମାନ ଭବ।
ହଁ, ଦାଦାଙ୍କ ଅସ୍ଥି ମାରିବ।
ତୁ ଚିଜ ଧାରିଆ।
କୋଉଠି ଜେଜେଙ୍କ ଅସ୍ଥି? ଆସୁନ ଅପା, ଅପା ଆସେ। କୋଉଠି ଅସ୍ଥି?
ଜୁଲି ଆଇଛି।
ଆମର ଦି ହିରୋଇନ। ଏଇଠି ମୋ ଭାଇ ମାରୁଛି ମୁଣ୍ଡିଆ ନାଳ।
ଆଲୋ, ଭୋଗ ପଠେଇଛି।
ବାରିଆଟା ମାରିଦେଲୁ।
ତୁ କଣ କରୁଛୁ କିରେ? ଯୁଆଡେ ଗଲେ ସେ ଏଇ ଡ୍ୟୁଟିରେ ରୁହନ୍ତି।
ଦେଖ, ଆଜି ପୁପୁଲିଆଙ୍କର ମୋର ସେମ୍ ସେମ୍।
ଜମା ତ ତାଙ୍କ ସହିତ ଜମା ମ୍ୟାଚ୍ କରୁନି।
Same same.
ଆମ ଶାଶୁ ଘର ଆମ ଡ୍ୟୁଟି କରୁନା, ଆଉ କିଏ କରିବ?
ଖୁଡି ଯୁଆଡେ ଗଲେ ତାଙ୍କର ଏଇ ଡ୍ୟୁଟିଟା, ଥଣ୍ଡା ଦେବେ।
କହିଲା ଟୋକା ଏସି ଲଗେଇ ଦେଇଛି ଆଗୁଆ।
ବନ୍ଦ କର, କବାଟ ବନ୍ଦ କର। ହେଲା ଦେଇ।
ହଁ, ସେ ବୋହୂ ଆସିବ ପରା, ନୂଆ ବୋହୂ।
ଆଉ ସବୁ ଆସିବେ ଟିକେ ଦେଖା ଦେଖି କରିବେ।
ହଁ, ଏଇଠି ବସ ବସ ନୂଆ ବୋହୂ। ଫନି ଫନି। ଗଣେଶ ଗୋଟେ ମୁଣ୍ଡିଆ ଖାଇଲା, ଗଣେଶ ଗୋଟେ ମୁଣ୍ଡିଆ ଖାଇଲା ରେ। ଅଭିକି ମୁଣ୍ଡିଆ ମାରିବ, ଅଭିକି ମୁଣ୍ଡିଆ ମାରିବ।
ମା, ତୁ ବୋଲୁ, ତୁ ବସ, ତୁ ବସ, ସେ ଠିଆ ହବ।
ପଞ୍ଚର ପିଇବ ପରା।
ଦେଖ ରେ ବାବୁ।
ଦେଖ ମା।
ଗଣେଶ, ତୁ ଗୋଟେ ଓଲଟି ମୁଣ୍ଡିଆ ତାକୁ ମାରିଦେ ଯା। ଏଇ ଗଣେଶ, ତୋତେ ଗୋଟେ ମୁଣ୍ଡିଆ ମାରିଦଉ ଓଲଟି।
ଆଇଁଷ କମିଯିବ।
କଟିଗଲା।
ଗେଲୁଲ କୋଉଠି ଥିଲୁ ଲୋ, ବେଣିଟି ହଲେଇ ବାଇଆ କଲୁ ଲୋ, ମଦଲ ତତେ ନାରୀ ଘଣ୍ଟା ଦିଲ ହେଲା କୁଟୁ କୁଟା।
କହିଲା ଇଏ ହଉଛି ଦେଶୀ କୁକୁଡ଼ା, ଇଏ ହଉଛି ଫାର୍ମ କୁକୁଡ଼ା।
ହଁ, ତତେ ହଣା।
କହ ମୁଁ ଦାନା ଖାଉଛି, ତୁ ପୋକ ପୋକ ଖାଉଛୁ। କହ ମୁଁ ଦାନା ଇଏ ଦାନା ଖାଉଛି, ତୁ ପୋକ।
ଦାନା ଖାଉଛି। ନାଇଁ, ଦାନା।
ଯିବ କେତେ?
ଦେଖ, ଏଇଟା ଆମ ପିଇସି ଘର। ହଁ, ମାନେ ଘର ପାଖରେ ଯୋଉ ପିଇସି ବାହା ହେଇଛି ତାଙ୍କ ଘର। ହଁ, ଏଇଟା ଆମ ନିଜ ଘର, ଏଇଟା ପିଇସି ଘର। ହଁ, ହେଇଠି ହେଇଠି ହେଇଠି।
ଆଉ ଦିନେ ଆମ ବାହାଘର ଘର ସବୁ ପୁଅ କହିଲା ଦେଖେ।
ହଁ।
ଏଲିନା ସବୁ ଏମିତି କରିଛି ଦେଖେ। ମତେ ମୁଁ କହିଲି କଣ ଦେଖୁଛୁ? ନାଇଁ, ଦେଖେ ସବୁ। ମୁଁ କହିଲି ସବୁ।
ଆମର ସବୁ ପ୍ଲାନିଂ ଚାଲିଛି, ଆମର ଯୋଉ 12 ତାରିଖରେ ଭୋଜିଟା ହବ, ଏଇଥିପାଇଁ ଶୁଣୁ, କହିଦେଇଛି, ଆମର ଗୋଟେ ଗ୍ରୁପ ହବ, ତାକୁ ବାକୁ ମତେ ସମସ୍ତଙ୍କୁ ସିଏ ହିଁ ସବୁ ଭାଇ ଭଉଣୀ ଫାଷ୍ଟ ମାନେ ଆଗଟା ମୁଁ ପଠେଇବି, ପଠେଇବି, ଟା ଇଏ କରିବ ହେଲା, ତାପରେ କାମ ସବୁ ତମମାନେ କରିବ। ସପିଂଟା ଇଏ ଝଣ୍ଟୁ ତୁ ସବୁ ମିଶିକି କରିବେ। ଆରେ ଆମେ ବି ଯିବା।
ଆଣ୍ଡି ବୁଣ୍ଡି।
ପ୍ଲାନିଂ ହବ ସବୁ ସିକ୍ରେଟଲି ଚାଲିଛି ମଦର୍ସ ଡେ ପାଇଁ ଡିସ୍କସନ।
ସବୁ ସରିଲାଣି ତ ଆଉ ନାଇଁ ରେ ପୁଅ।
ମାନେ ବ୍ରିଜ ପର୍ଯ୍ୟନ୍ତ ହେଲେଣି ବା ବ୍ରିଜ ଟିକେ ଟିକେ ଦେଇଦିଅ।
ଆମେ ମୋ ପିଇସିଙ୍କ ଘରୁ ବୁଲିକି ଆସିଲା ପରେ ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ ଭାଇ ଭଉଣୀ। ଆଉ ଖୁଡ଼ି ଆମର ସବୁ ସାଧାରେ ବନେଇଥିଲେ, କାହିଁକିନା ଯେହେତୁ ରାମନବମୀ ଥିଲା, ତ ସେଥିପାଇଁ ପିଓର ଭେଜ୍। ତ ତାପରେ ଆମେ ଖାଇ ପିଇକି ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ଏଇଠି ଗାଁ ପାଖରେ ଅଛନ୍ତି ଆମର ଜଣେ ବାବା, ତ ତାଙ୍କୁ ଦେଖା କରିକି ଆମେ ଯିବୁ ଆଠଗଡ଼, ମାନେ ଆଉ ଜଣେ ପିଇସିଙ୍କ ଘରକୁ। ତ ୟା ପୂର୍ବ ବ୍ଲଗ୍ରେ ଦେଖିଥିବେ ନା ମୋ ପିଇସି ଘର ଯେଉଁ ଆଠଗଡ଼, ତ ସେଇଠିକୁ ଆମେ ମାନେ ଯାଉଛୁ। ତାପରେ ସେଇଠୁ ଯାଇକି ତାପରେ ସେଇଠି ଟିକେ ବୁଲାବୁଲି କରିକି ତାପରେ ଆମେ ଘରକୁ ଯିବୁ। ଆଉ ଏଇ ଯିବୁନୁ?
ପଞ୍ଚଲ ବସିବା ପା।
କୋଉଠି? ସେ ହେପଟେ, ହେପଟେ, ସେ ହେପଟେ ବସିବ।
ଆମ ପଟେ ବସିବ।
ନାଇଁ, ଆମ ପଟେ ଆଉ ହବ କି? ସାଇନା ତ ଅଛି ନା। ସାଇନା, ତୁ ନହେଲେ ହେପଟେ ଆସିବୁ।
ଆସିବୁ ପୁଣି। ହଁ, ତମେ ତ ଯିବ ଆଉ।
ତୋ ଭୋଜିକି ତ ଯିବ ଆଉ।
ହେଲା ବି।
ହଁ।
ଆସିବୁ କହିଲୁ ମା ଯାଉ।
ଟିକେ ଗ୍ୟାସ୍ ଏଇ ଯୋଉ ଗାଡ଼ିଟା ଯୋଉ ରହିଯାଇଥିଲା ନା, ସେମାନେ ପଳେଇବେ ତ, ସେମାନେ ତ ରହିବେନି ଏଇଠି ବାବାଜୀ ବାବାଙ୍କ ଘର ପାଖରେ। ତୁ ଫୋନ କର। ବାବା।
ଏଲିନା ଜୋଇଁ ବୋଲୁ। ହଁ, ଇଏ ସାନ ପୁଅ ଝିଅ।
Welcome, welcome.
କାହାକୁ କହୁଛୁ, ମତେ ନା କାହାକୁ? ହାପି ନବମୀ।
ହଁ। ପୁରା ହାଉସଫୁଲ ତ ଆଜି। ଆଉ ଏଇ ଦେଖ, ତମ ଚଏସର ଲୁଗା ସେ ପିନ୍ଧିଛି, କାହିଁ ଦେଖିଲ ନା ନାଇଁ? ଚୋରଟା ଭଳିଆ କାହିଁ ଟଙ୍ଗିଛୁ? ଆସେ ଭିତରେ।
ଦେଖାଗଲା।
ଏଇଠି କଣ ସିକ୍ରେଟ କଥା ହଉଛନ୍ତି?
ପୁରା ଟେଡି ଭଳିଆ ଦେଖାଯାଉଛି।
ସେ ଶୋଇଥିଲା ଏଇ ରୁମ୍ ଭିତରେ, ଆର ରୁମ୍ ଏସି ଗରମ ଲାଗୁଥିଲା।
ଭାଉଜ।
କୋଉଠୁ ଆଣିଲୁ? ଘର ରୁମ ନା?
ରୁମ୍ ଭିତରେ ଶୋଇଛି, ଥଣ୍ଡାରେ ଶୋଇଛି।
ରୁମ ଗୁରା ବି ପ୍ଲାଷ୍ଟିକ ଭଳିଆ ଜଣା
କବାଟ ବନ୍ଦ କର, ଏସିଟା ଲାଗିଛି, କିଛି ତ ଥଣ୍ଡା ହଉନି।
ଆସିବ 28 ତାରିଖ ଦିନ ଜନ୍ମଦିନ।
ତାହେଲେ ମୁଁ ଆସିବି ନିଶ୍ଚିନ୍ତ।
ଆସ।
ସବୁ ଖାଅ ଇଏ।
ଜୟ ଶ୍ରୀରାମ କରୁନ ରେ। ଅଭିଷେକ ଗାଇଲା।
ମୁଁ କରିଛି, ତୁ ବନେଇଛୁ। ଆଉ ୟାର ପିଠୁର ଦେ ଦେ।
ତାଙ୍କୁ ଆଉ ଗୋଟେ ମୋର ଆଉ ୟାର ଗୋଟେ ଫଟୋ।
ଦଉଛି।
शाहरुखलाई लोन ब्याग, सलमानको डोनरमा, पैसाको गोलमाल, बाँडिजेको ओनरमा। साँच्चीकै भनेको कुरो सुन्दा फेरि ठ्याक्कै मेरो धनी पूर्जा पक्का भएको छ। 5देखि 10, 20, 150 मस्ती सकियो ल पर्खी, प्रिन्ट हुन्छ पर्सि। फेसबुक र इन्स्टा यो ट्विटरको चिन्ता भन् कति लाग्छ पैसा यो तिनटैलाई किन्दा। पैसा तसँग पैसा मसँग ये पैसा तसँग पैसा मसँग ये। बेजोड्ने रिङमा जब छिर्छु म सिनमा भाइ चौधरीलाई सिँगै बजाइदिन्छु एकछिनमा। म किलोनले टेस्लालाई कतिमा पो बेच्ला भन् त्यस्ता मुला किन्ने पैसा बोकी हेर्छु जेबमा। लुई भुटन, जारा यो गुची र प्राडाको उठाउँछु म भाडा सधैँ अमेरिका जाँदा। यो एन्ड्र्यूको डेट अनि बिली भाइको गेट पनि छोडी मेरो नेट जति पुग्दैन भेट ननी जेप पनि बेच कति त्यसपछि पनि अझै डेट कति लाग्छ।
ହେଇଟା ଗୋଟେ ହେଲା ଆରଟା। ବାଏ ବାଏ, ତାକୁ ବାଏ ବାଏ କରିଦେ, ବାଏ ବାଏ କରିଦେ।
ଯିବା ଯିବା। ଆଉ କେତେ ଦିନ? ଅଳ୍ପ ଦିନ ବା। ଆଉ 8 ଦିନ। ପୁଣି ଘୋଘା ହବନି?
ନାଇଁ,
12, 11 ଦିନ, 11 ଦିନ ସକାଳେ ଆମେ ଯିବୁ ଆଉ।
ଆଉ ଟିକେ ତଳକୁ ଖସିଲେ ଆହୁରି ଲାଗେ।
ତ ଆମେମାନେ ଅଲରେଡ଼ି ଆସିକି ଢେଙ୍କାନାଳରେ ପହଞ୍ଚି ସାରିଲୁଣୁ ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଆସିଲା ବେଳକୁ ଆମର ଯେଉଁ ରାମନବମୀ ପାଇଁ ରାଲି ହେଉଥିଲା, ତ ବହୁତ ବଡ଼ ରାଲି ହେଉଥିଲା ଏଇଟା ଗୋଟେ, ଆଉ ବଜରଙ୍ଗ କ୍ଲବ୍ ତରଫରୁ। ଆଉ ଗୋଟେ ବି ଅଛି ରାଲି, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ସେଇଟା ବିଜେପି ରାଲି, ମାନେ ବିଜେପି ତରଫରୁ ଥିଲା ବୋଧେ ରାଲିଟା। ସେଇଟା ବି ରାଲିଟା ବି ମୁଁ ମାନେ ଭିଡ଼ିଓ କରିଛି। ଆମେ ଯେତେବେଳେ ମାର୍କେଟ ଯାଇଥିଲୁ, ଆଉ ଟିକେ ପରେ ଘରକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଥରେ ଗଲାବେଳକୁ ବି ଆଗକୁ ଅଛି, ସେଇ ଭିଡ଼ିଓଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଠଗଡ଼ରେ ବି ଯାଉଥିଲା ଯେଉଁ ରାଲି, ମୁଁ ଆପଣମାନଙ୍କୁ ବି ଦେଖେଇଥିଲି।